ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ରଜରେ ଟଙ୍କା ପାଇବେ କି ନାହିଁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲରେ କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଖାସ୍ କରିକି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ନୂତନ କରିକି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରି ନେଉଛି। ତ ଦେଖିପାରୁଥିବେ, subhadra.odisha.gov.in ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ କ'ଣ କରିବେ? ନିଜର ସ୍ଥିତି ଦେଖିବା ପାଇଁ ହେଲେ, ଆପଣମାନେ ଟଙ୍କା ପାଇବେ କି ନାହିଁ ହେଲେ ଆପଣମାନେ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଆପଣଙ୍କର କର୍ଣ୍ଣରରେ ଥ୍ରୀ ଲାଇନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି ଥ୍ରୀ ଲାଇନ୍। ତ ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେକେଣ୍ଡରେ ଏକ ଅପସନ୍ ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ କ'ଣ ମିଳିବ? ଆପଣଙ୍କର ଆବେଦନ ସ୍ଥିତି। ତ ଆପଣମାନେ ବି ଆବେଦନ ସ୍ଥିତି ଦେଖିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ପ୍ରଥମକୁ ଛାଡ଼ିକି ଆପଣମାନେ ଦ୍ୱିତୀୟ ଉପରେ ନିଜର ସ୍ଥିତି ଦେଖିବା ପାଇଁ ହେଲେ ଆପଣମାନେ ଦ୍ୱିତୀୟ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତିକା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ଯାହାର ବି ସୁଭଦ୍ରା ଯୋଜନାର ସ୍ଥିତି ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର କ'ଣ କରିବେ? ଏଠାରେ 12 ଅଙ୍କର ଆଧାର ନମ୍ବର ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ମୁଁ ଏଠାରେ କପି ପେଷ୍ଟ କରିଛି, ଏଠାରେ ମୁଁ କପି କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଯେଉଁ ରହିଛି କନସେଣ୍ଟ ଫର୍ମରେ ଆପଣମାନେ କ'ଣ କରିବେ? ଟିକ୍ ଚିହ୍ନ ଦେଇଦେବେ। ତ ମୁଁ ଆପଣଙ୍କୁ ଦେଇଦେଉଛି। ତ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଅପସନ୍ ଉପରେ ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି। ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣମାନେ କିଛି ସମୟ ୱେଟ୍ କରିବେ, ଆପଣଙ୍କ ରେଜିଷ୍ଟର ମୋବାଇଲକୁ OTP ଯିବ। ତ ମୁଁ ଏଠାରେ ଦେଖାଇ ନେଉଛି, ଆପଣଙ୍କର OTP ଆପଣ କ'ଣ କରିବେ? ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ମୋ ମୋବାଇଲକୁ, ଏଠାରେ ମୋବାଇଲକୁ OTP ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ଯେଉଁ OTP ରହିଛି, ତ ଆପଣ କ'ଣ କରିବେ? ସେଇ OTPକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ 6 ଅଙ୍କ ବିଶିଷ୍ଟ OTP ଆସିବ ଆପଣଙ୍କ ମୋବାଇଲକୁ, ସେଇ OTPକୁ ଆପଣମାନେ ନିର୍ଭୁଲ ଭାବରେ ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠାରେ OTP ସହିତ ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣ ଦେଖିପାରୁଥିବେ, OTP ସହିତ ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ତ ଆପଣମାନେ କିଛି ସମୟ ଏଠାରେ ଦେଖିପାରୁଥିବେ, "No application found against this Aadhaar number." ତ ଏଠାରେ ଆପଣଙ୍କର ଶୋ କଲା ଯେ ଆପଣଙ୍କ ଆଧାରରେ କିଛି ବି ଫାଉଣ୍ଡ ହେଉନାହିଁ। ତ ଆପଣଙ୍କୁ ମୁଁ କହିନେଉଛି, ତ କାହିଁକି ଏମିତି ଶୋ କରୁଛି? ଯେହେତୁ ଏବେ ନୂତନ କରିକି ଏମିତିକା ଆପ୍ଲାଏ କରିଛନ୍ତି, ସେଥିପାଇଁ ଏବେ ସରକାର କିଛି ବି ଆପଣଙ୍କର ଫର୍ମଟି କିଛି ବି ଶୋ ହେଉନାହିଁ, ସେଥିପାଇଁ ଆପଣଙ୍କର ଶୋ ହେଇପାରୁନାହିଁ। ତ କ୍ଲିୟର ଆପଣମାନେ? ଯଦି ଆପଣଙ୍କର ବି ଏମିତି କିଛି ଶୋ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ବି ପଞ୍ଚମ କିସ୍ତି ଟଙ୍କା ସବୁ ହିତାଧିକାରୀ ଟଙ୍କା ପାଇବେ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କାହିଁକି ନା ଏବେ ମୁଁ ଆପଣଙ୍କୁ ଦେଖାଇ ନେଲି, ଏବେ ଜଣେ ଭଉଣୀ ଜଣେ ଏବେ ନୂତନ କରିକି 2026ରେ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର ଏବେ କିଛି ଶୋ କରୁନାହିଁ। ତ ତାଙ୍କର ଆଧାର ନମ୍ବରଟି ବି ଠିକ୍ ଅଛି, ସେ ଏବେ ବି ଆପ୍ଲାଏ କରିଛନ୍ତି, ତଥାପି ତାଙ୍କର ଶୋ କରୁନାହିଁ। ଯେତେବେଳେ ବି ପଞ୍ଚମ କିସ୍ତି ସମସ୍ତେ ପାଇବେ, ସେତେବେଳେ ଆପଣମାନେ ଟଙ୍କା ପାଉଛନ୍ତି କି ନାହିଁ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କାହିଁକିନା ଏବେ କିଛି ଆପଣଙ୍କର ସ୍ଥିତିଟା କିଛି ଶୋ କରୁନାହିଁ। ତ ଆପଣଙ୍କୁ ମୁଁ କହିନେଲି, ଯଦି ଆପଣଙ୍କର ବି ଏମିତି କିଛି ରହିଛି, ସ୍ଥିତି ଶୋ କରୁନାହିଁ, ତ ଆପଣମାନେ ଦେଖିକି ଜାଣିପାରିବେ ଆପଣଙ୍କର କାହିଁକି ଶୋ କରୁନାହିଁ। ତ କ୍ଲିୟର ହେଲେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଯଦି ଆପଣମାନେ ବି ଏଇ ବର୍ଷ 2026ରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ବି ଯଦି ଆବେଦନ ସ୍ଥିତି ଶୋ କରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ କିଛି ତ କରିପାରିବେ ନାହିଁ, କାହିଁକିନା ଆପଣମାନେ ଦେଖିପାରୁନାହାନ୍ତି ଆପଣଙ୍କ ସ୍ଥିତି। ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ଯେତେବେଳେ ବି ଆପଣମାନେ ସବୁ ହିତାଧିକାରୀ ପଞ୍ଚମ କିସ୍ତି ଟଙ୍କା ପାଇବେ, ଆପଣମାନେ ଟଙ୍କା ପାଉଛନ୍ତି କି ନାହିଁ, ଯଦି ପାଇବେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଏକ ଅପସନ୍ ଦେଖିବା ପାଇଁ ମିଳିଯିବ, ଅଭିଯୋଗ ଅପସନ୍। ତ ଆପଣମାନେ ସେଇ ଅଭିଯୋଗ ଅପସନ୍ରେ ଅଭିଯୋଗ ଦେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଆପଣମାନେ ଅଲ୍ ପେ ପ୍ରେସ୍ କରିଦେବେ।